ଜିନିଷରୁ ତିଆରି ହୋଇଛି ବିଭିନ୍ନ ସାମଗ୍ରୀ। ଟିଣ ଚଦର, flat bar, crank shaft, gear part, timing chain, ଗାଡ଼ିର ଚେନ୍ ସ୍ପ୍ରକେଟରେ ତିଆରି ହୋଇଛି କାନ୍ଥ ଘଣ୍ଟା, ନ୍ୟାୟମୂର୍ତ୍ତି, ଗିଟାର ଓ ଗାନ୍ଧିଜୀଙ୍କ ପ୍ରତିକୃତି। ଏଥିସହିତ ତିଆରି ହୋଇଛି ଓଡ଼ିଶା ମାନଚିତ୍ର। 30 ଫୁଟ ଚଉଡ଼ା ଏବଂ 15 ଫୁଟ ଉଚ୍ଚତାର ଓଡ଼ିଶା ମାନଚିତ୍ର ତିଆରି କରିବାକୁ ପିଲାମାନଙ୍କୁ ପ୍ରାୟ ଏକ ମାସ ସମୟ ଲାଗିଛି, ଯାହାକି ଆଗକୁ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ।
କ୍ଲାସ୍ କରୁଛୁ, ଯେତେବେଳେ କ୍ଲାସ୍ ପିରିୟଡ଼ ହେଲା ଆମେ କ୍ଲାସ୍ କରୁଛୁ, ଯେତେବେଳେ ଆମର ପ୍ରାକ୍ଟିକାଲ ପିରିୟଡ଼ ରହୁଛି କି ଆମର ଯେତେବେଳେ ବଳକା ଟାଇମ୍ ହେଉଛି, କିଛି ସମୟ ତା ଭିତରୁ ବାହାର କରିକି ଆମେ ଓଡ଼ିଶା ମାନଚିତ୍ର ତିଆରି କରିବାରେ ଆମେ ସେଥିରେ ଲାଗୁଛୁ।
ଆମର ଯେଉଁ ଗୋଟେ ଥିମ୍ରେ କାମ କରୁଛୁ, waste to wealth for green skill, ଆଉ ବହୁତ ଗୁଡ଼ିଏ ପିଲାଙ୍କୁ ଏକା ସଙ୍ଗେ କାମ କରିବେ, ଟିମ୍ ୱାର୍କରେ କାମ କରିବେ, ଆଉ ସେମାନଙ୍କର କାର୍ଯ୍ୟ କରିବାର ନିପୁଣତା ବଢ଼ିବ। ଆମେ ଯାହାକୁ କହୁଛୁ ହ୍ୟାଣ୍ଡସ୍ ଅନ୍ ସ୍କିଲ୍, ଆଉ ଆମ ଓଡ଼ିଆ ଭାଷାରେ ହାତ ଫିଟିଲା ବୋଲି ଯାହାକୁ କହନ୍ତି, ଏଇ ପାଇଁ ଏ କାମଟି କରାହେଉଛି। ଆଉ ପିଲାମାନେ ପାଖାପାଖି 20 ଦିନ ଖଣ୍ଡେ ହେଲାଣି ଏ କାମ କରୁଛନ୍ତି।
ସମୟ ବଦଳିବା ସହ ଟେକ୍ନୋଲୋଜି ବି ବଦଳୁଛି। ତେଣୁ ପିଲାଙ୍କୁ କେବଳ ସିଲାବସ୍ ଭିତରେ ସୀମିତ ନ ରଖି ଅଧିକରୁ ଅଧିକ ପ୍ରାକ୍ଟିକାଲ ଜ୍ଞାନ ଦେବା ପାଇଁ ଏଭଳି ପ୍ରୟାସ କରାଯାଇଛି। ସ୍କିଲ୍ ଇଣ୍ଡିଆକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଭୁବନେଶ୍ୱର ପଲିଟେକ୍ନିକ୍ କଲେଜରେ ମଧ୍ୟ ପିଲାମାନଙ୍କୁ ଏଭଳି ପ୍ରାକ୍ଟିକାଲ ଶିକ୍ଷା ଦିଆଯାଏ ବୋଲି କହିଛନ୍ତି ଅଧ୍ୟାପକ।
ୱେଷ୍ଟରୁ ୱେଲ୍ଥ, ଯେମିତି ୱେଷ୍ଟ ଜିନିଷରୁ ଆଉ କିଛି ଆମେ ଅଲଗା ଜିନିଷ ତିଆରି କରିପାରିବୁ। ଆଉ ପୂର୍ବରୁ ଆମେ ୱେଷ୍ଟର କାଚ ବୋତଲରୁ ଲାଇଟ୍ ଗୋଟେ ବନା ହେଇଛି।
ସୁନ୍ଦର କଳାକୃତି ପରିବେଶ ସୁରକ୍ଷାର ବାର୍ତ୍ତା ଦେବା ସହ କଲେଜ ପରିସରର ଶୋଭାକୁ ଦ୍ୱିଗୁଣିତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।